ଭଜା ଭେଣ୍ଡିଆ କହିତା ମିଳିଯିବ।
ଗୁଆ ଗୁଣ୍ଡି ଗୁଣ୍ଡି ମାଗ କହି ଚନ୍ଦନ, ଦାତା ଘରେ କହିଦେବ ଆଜି ଗନ୍ଧସଣ। ଚାରି ଖୁଣ୍ଟି ଦୌଡ଼ି ମା ଭଗ୍ନୀ ମାଏ ଶିଳ, ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୂର। ବିରି ମୁଗ ଚୁରା ଚୁରି ସାତ ଅଠିଆ, ସାତ ଖଣ୍ଡ ହଳଦୀ 10 ଖଣ୍ଡ ଗୁଆ। ମାଗୋ ମାଉସୀ ତୁମେ ସର୍ବ କଥା ଜାଣ, ହୁଳହୁଳି ନଦେଲେ ତ ଝିଅ ଜୋଇଁ ରାଣ। ମାତା ତାଙ୍କ କୌଶଲ୍ୟା ବେଦୀ ମୂଳେ ଠିଆ, ପିତା ତାଙ୍କ ଦଶରଥ ବେହେରନ୍ତି ଗୁଆ। ଭାଉଜ ତାଙ୍କ ବସିକିରି ତେଦୁଛନ୍ତି ଦୀପ, ବଡ଼ ଭାଇ ବଳରାମ ମହାବାଳି କମ୍ପ। ଭଉଣୀ ତାଙ୍କ ସୁଭଦ୍ରା ଲୋ ଏଣ୍ଡି ମୂଳେ ଠିଆ, ନଣନ୍ଦ ପଟଳି ପାଇଁ କରୁଛନ୍ତି ହଟା। ପେଟକୁ କାଟିରେ ଭାଇ ମୁଖେ ଦେଲା ଦାନା, ତାହା ଠାରେ ଭାଇ ଡେକେ ନ କରିବୁ ହଟା। ନ ଖାଇବୁ ବାବୁ ତୋରେ ଶିଳେ ତଳ ଗୁଆ, ଶଳା ଶାଳୀ ଚଳାଇବେ ମାଇପ ଚାକୁଆ।
ଦାତା। ହାତ ଗଣ୍ଡି ପକ ଦାଣ୍ଡ ବୁଲ। ହାଏ ଗୁସେଇ, ଏ ବାମଣ ତ ପେଟ ବଡ, ଏଟା ପଡିବ କିସ ତମେ? ହାଏ ଗୁସେଇ, ଆମ ଝିଅର ଟିକେ ବିଦା କରିଦେଲ।
ପାଖରେ ଟିକେ ଲାଗି। ରାବଣସ୍ୟ ରାମସ୍ୟ ସୀତା। ଓମ୍ ବାଳିଶ ତାରା। ଆରେ ପିଲାମାନେ କୁଆଡେ ଗଲ? ଆଉ ହାତ ଗଣ୍ଠି ପକେଇ ଦିଅ। ଆଉ ଫିଟେଇବାକୁ ଡାକୁନ ଗଣ୍ଠିଆ। ହଁ ହଁ ହଁ, ମୁଁ ଗଲି।
ଆରେ ଭାଇ, ଏ ଦାତାର କୁଆଡେ ଗଲା? ପିଲା ବନ୍ଦାଣ ପକେଇ ଆଉନ। ଏ ଆସ, ବନ୍ଦାଣ ପକେଇ ଆସ ପିଲା, ବନ୍ଦାଣ ପକ।